ନମସ୍କାର ଦର୍ଶକ ବନ୍ଧୁ, ଏସ୍ ଏମ୍ ହୋମିଓର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଆମର ପ୍ରସଙ୍ଗ ହେଉଛି ଆଖି ତଳେ କଳା ଦାଗକୁ କେମିତି ଦୂର କରାଯାଇପାରିବ। ବର୍ତ୍ତମାନ ବହୁତ ବାଳିକାମାନଙ୍କର ବି, କେତେକ କ୍ଷେତ୍ରରେ ବାଳକମାନଙ୍କର ମଧ୍ୟ ଦେଖାଯାଉଛି ଆଖି ତଳେ କଳା ଦାଗ ବଢ଼ିଯିବା, ନାକ ଦି କଡ଼ରେ ଧୂସର ଦାଗ ଏବଂ ମୁହଁରେ ବି କଳା ଦାଗ, ଏସବୁ ସମସ୍ୟା ଦେଖାଯାଉଛି। ଏ ପାଇଁକା ଆପଣଙ୍କର ଅତ୍ୟଧିକ ମାନସିକ ଚାପ, ଅତ୍ୟଧିକ ପରିମାଣର ମୋବାଇଲର ବ୍ୟବହାର, ନିଦ ରାତିରେ ଠିକ୍ସେ ନ ହେବା ଏବଂ ବାଳିକାମାନଙ୍କର ଗାଇନୋକୋଲୋଜିକାଲ ଡିଜଅର୍ଡ଼ର ଏସବୁ ପାଇଁ ଦାୟୀ। ତେବେ ଏଥିରୁ ମୁକ୍ତି ପାଇଁ ମୁଁ ଆଜି ଗୋଟିଏ ଆପଣଙ୍କୁ ଅତ୍ୟନ୍ତ ସଫଳ ଫର୍ମୁଲା କହୁଛି, ଯାହାକୁ ଆପଣ କଲେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଏଇଟା କେତେ ଦୂର ଭାବରେ ଆପଣଙ୍କର ସଫଳ ଆଣୁଛି ଏବଂ ଆଖି ତଳର କଳା ଦାଗ କେମିତି ଗାୟବ ହେଇଯାଉଛି। ସେଥିପାଇଁ ଆପଣଙ୍କୁ ପାଞ୍ଚୋଟି ଜିନିଷ ଦରକାର। ପ୍ରଥମ ହେଉଛି ବୁଟ ଡାଲିର 1 ଚାମଚ ଚୂର୍ଣ୍ଣ, ଦୁଇରେ ହେଉଛି ବିରିର 1 ଚାମଚ ଚୂର୍ଣ୍ଣ, 3 ନମ୍ବର ରହୁଛି ଆପଣଙ୍କର 1 ଚାମଚ ଅରୁଆ ଚାଉଳର ଚୂର୍ଣ୍ଣ, 4 ନମ୍ବରରେ ରହୁଛି ଆପଣଙ୍କର ଅଧ ଚାମଚ ହଳଦୀ ଗୁଣ୍ଡ ଏବଂ 5 ନମ୍ବରରେ ଆପଣଙ୍କର ରହୁଛି 10 ବୁନ୍ଦା ଗ୍ଲିସେରିନ୍। ଏ ସମସ୍ତ ଦ୍ରବ୍ୟକୁ ଆପଣ ଏକାଠି କରିଦେବେ। କଲା ପରେ ଆପଣ ତାକୁ ଗୋଟେ ପେଷ୍ଟ ଆକାରରେ କରିକିରି ଆଖି ତଳେ ଏବଂ ନାକ ଦୁଇ ପଟ ଏବଂ ଯଦି ମୁହଁରେ ବି କଳା ଦାଗ ଥାଏ, ତେବେ ସମ୍ପୂର୍ଣ୍ଣ ମୁହଁ ସାରା ଆକୁ ଭଲ ଭାବେ ମାଲସ କଲା ଭଳି ଗୋଲ ଗୋଲ ଆକାରରେ ଆକୁ ଲଗେଇଦେବେ ଏବଂ 1 ଘଣ୍ଟା ପର୍ଯ୍ୟନ୍ତ ସେମିତି ଛାଡ଼ିଦେବେ। ଯେତେବେଳେ ପ୍ରଲେପଟି ଆପଣଙ୍କର ମୁହଁ ଏବଂ ଆଖି ତଳେ ଶୁଖିଯିବ, ସେତେବେଳେ ଆପଣ ତାକୁ ଶୁଦ୍ଧ ପାଣିରେ ଧୋଇଦେବେ। ଏମିତି ଦିନକୁ ଦୁଇଥର ପ୍ରଥମେ କରି ତତ୍ପରେ 4ରୁ 5 ଦିନ ପର୍ଯ୍ୟନ୍ତ ଲଗାତାର କରି ତାପରେ 2 ଦିନ କି 3 ଦିନ ବ୍ୟବଧାନରେ ଥରେ ଲେଖା କରନ୍ତୁ। ଦେଖିବେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆପଣଙ୍କର ମୁହଁର ଚେହେରାରେ ଆସିବ। କଳା ଦାଗ ସବୁ ଚାଲିବା ଯିବା ସଙ୍ଗେ ସଙ୍ଗେ ଆପଣଙ୍କ ମୁହଁରେ ଔଜ୍ଜଲ୍ୟତା ବି ବୃଦ୍ଧି ପାଇବ। ଏହା ବହୁତ ଆମର ନିଜସ୍ୱ ଅନୁଭୂତି ଏବଂ ପରୀକ୍ଷିତ। ଆପଣମାନେ କରିକି ଦେଖନ୍ତୁ ଏବଂ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଏବଂ ଯଦି ଆଜି ପର୍ଯ୍ୟନ୍ତ ଆମର ଚ୍ୟାନେଲ୍ କେହି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲ୍ କଡ଼ରେ ଥିବା ରେଡ଼୍ କଲର୍ ଆଇକନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଓ ପରେ ବେଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ହିନ୍ଦ।